ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଘର ଘର ନାଦ କରି ରଥ ଗଡ଼ିବ। ଏଥିପାଇଁ ବଡ଼ଦାଣ୍ଡସ୍ଥିତ ରାଜାନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ ହୋଇ ଉଠିଛି। ରଥ ନିର୍ମାଣ କରି ସେବକମାନେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ କରୁଛନ୍ତି। ମଙ୍ଗଳବାର ରଥ ନିର୍ମାଣର 57ତମ ଦିବସରେ ରଥ ନିର୍ମାଣକାରୀ ସେବକମାନେ ପୂର୍ବଦିନ ପରି ରଥ ଖଳାଠାରେ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସୋମବାର ସୁଦ୍ଧା ତିନି ରଥ ଉପର ତୃତୀୟ ଭୂଇଁ ଫ୍ରେମ୍ ଉପରେ 1 ନମ୍ବର ବଡ଼ ଥଳ ପୋଟଳ ସ୍ଥାପନ ହେବା ସହ ରଥ ଉପର ପଟା ବାଡ଼ିଆ ପୂର୍ବରୁ ତାଗ ବା ବଟନ ବାଡ଼ିଆ କାର୍ଯ୍ୟ ଜାରି ରହିଥିଲା। ମଙ୍ଗଳବାର ଅପରାହ୍ନରେ ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ସହଯୋଗୀ ମହାରଣା ଭୋଇ ସେବକମାନେ ମିଶି ତିନି ରଥର ମୂଳ କଇଁଚି ବା ଚାରି ନାହାକା କଇଁଚି ତିନି ରଥରେ ଦୁଇଟି ଲେଖାଏଁ ଉଭୟ ପାର୍ଶ୍ୱରେ ପଡ଼ିଅଛି। ଏହି କଇଁଚି ତିନି ରଥ ଭୂଇଁକୁ ମଜବୁତ କରି ରଖିବା ପାଇଁ ଚାରି ନାହାକା ଭିତର ପାର୍ଶ୍ୱରେ ଚାର ନାହାକା ମୂଳରୁ କ୍ରସ୍ କରି ଫିଟିଂ କରାଯାଇଛି। ରଥ ଚାଳିରେ ମହାରଣା ସେବକମାନେ ତିନି ରଥର ବାକି ପୋଟଳଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଛନ୍ତି। ମହାରଣା ସେବକମାନେ ତିନି ରଥର ଦୁଆର ବେଢ଼ା ପାଇଁ ଆଠଟି ଲେଖାଏଁ ଗାରେଡ଼ି ଏବଂ ଚାରିଗୋଟି ଲେଖାଏଁ ଅଁଳା ନିର୍ମାଣ ଶେଷ କରିଛନ୍ତି। ଆଜି ତିନି ରଥର ଘୋଡ଼ା ସେଟିଂ ପାଇଁ ତିନି ରଥ ସମ୍ମୁଖ ଭାଗ ନିରାଡ଼ି ତଳ ଭାଗରେ ଗୋଟିଏ ଗୋଟିଏ ଚାର ପରିଛା ଫିଟିଂ ସହ କଣ୍ଟା ପଡ଼ିବା ଶେଷ ହୋଇଛି। ଏହି ଚାର ପରିଛାରେ ଈଶ ସଂଯୋଗ ହୋଇ ରଥରେ ଘୋଡ଼ା ଲାଗିବାରେ ସହାୟକ ହୋଇଥାଏ। ଏଥିସହ ଆଜି ତିନି ରଥର ଆଗ ଆଣି ପଛ ଆଣି ଦୁଇଟି ଲେଖାଏଁ କତରା ତିନି ରଥରେ ସେଟିଂ କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର ଗୋଟିଏ ଗୋଟିଏ ଚାର ପରିଛାରେ ପଦ୍ମଫୁଲ, ମୟୂର ଏବଂ ଡାଳି ଲତା ଖୋଦେଇ ଶେଷ ପରେ ତିନି ରଥର ଭୋଇ ସେବକମାନଙ୍କୁ ଫିଟିଂ ପାଇଁ ଯୋଗାଇ ଦେବା ସହ ତିନି ରଥର ଦୁଆର ବେଢ଼ା ପାଇଁ ନାଟଗୋଡ଼ ଗୁଡ଼ିକରେ କନ୍ଦର୍ପ ରୂପ ଖୋଦେଇ ଜାରି ରଖିଛନ୍ତି। ଚିତ୍ରକାର ସେବକମାନେ ପାର୍ଶ୍ୱ ଦେବାଦେବୀମାନଙ୍କ ମୂର୍ତ୍ତିଗୁଡ଼ିକରେ ରଙ୍ଗ କାର୍ଯ୍ୟ ସହ ତିନି ରଥର ବାହ୍ୟ ଅଂଶ ଯଥା ଚକ, କୋଣ ଗୁଜ, ପଟା ଗୁଜ ଇତ୍ୟାଦିରେ ଢାଳା ପ୍ରାଇମର ଦେବା କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ପୋଟଳ ପାଇଁ ବାଗିଆ କଣ୍ଟା, ଜଙ୍ଘା କଣ୍ଟା ଏବଂ ଓଲଟ ଶୁଆ ଫିଟିଂ ପାଇଁ ନରାଜ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଦୋଳବେଦୀଠାରେ ପାହି ମହାରଣାମାନେ ରଥଯାତ୍ରା ନିମନ୍ତେ ସେବା ପୂଜା ପାଇଁ କାଠ ଏବଂ ବାଉଁଶ ନିର୍ମିତ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ତିନି ରଥର ମହାରଣା ସେବକ 77 ଜଣ, ଭୋଇ ସେବକ 75 ଜଣ, ରୂପକାର ସେବକ 21 ଜଣ, କରତି ସେବକ 4 ଜଣ, ଓଝା କମାର ସେବକ 20 ଜଣ, ତୁମ୍ବ ବିନ୍ଧ କାରିଗର 2 ଜଣ, ପାହି ମହାରଣା 2 ଜଣ, ଚିତ୍ରକାର 16 ଜଣ, ରଥଖଳା ସହାୟକ ଜଣେ, ମୋଟ 218 ଜଣ ସେବକ ମହାପ୍ରଭୁଙ୍କ ରଥ ନିର୍ମାଣରେ ନିମଗ୍ନ ରହିଛନ୍ତି।
ଆଜି ରଥ କାମ କିଛି ନାହିଁ, ସବୁ ଖପୁରି ଫପୁରି ସବୁ ପୋଟଳ ଫୋଟଳ ସବୁ ସରିଗଲା। ଦାଦା ବାଡ଼ିଲା, ଆଉ କାମ ଏଇନେ କିଛି ହେଉନାହିଁ। କାମ ଯାହା ଅଛି ପୋଟଳ ଉଠିବ, ପୋଟଳ ଉଠିଲେ ତାର କାମ ହେଉଛି, ଉପରେ କାମ ସବୁ ଅଛି। କାଲି ଦିନଟା ଗଲେ ଯାହା ଯେମିତି ହେବ। କାଲି ସକାଳ ବେଳା ସିଏ ବି ଆସିବେ, ସିଏ ବି ଆସିଲେ ସେ କଥାବାର୍ତ୍ତା ଛିଣ୍ଡିବ, ଯାହା ହେଲା ବେଳେ ସିଏ ବି ଛିଣ୍ଡେଇ ଦେବେ। ସିଏ ବି ସେମିତି ଲୋକ ନୁହନ୍ତି, ସେ ବିଚାର ସିଏଙ୍କର ଠିକ୍ ବିଚାର, ସେ ଠିକ୍ ବିଚାର କରିବେ। ମୋର ଆଶା ଅଛି କେବେ ସିଏ ଏପଟେ ସେପଟେ କରିବେନି। ସେଇ କାମଟା ସରିଲା ପରେ ଆଉ ଯାହା ସେମିତି କାମ ହେବା କଥା ହେବ।
ଆଜିର ପୋଟଳ କାମ ତ ଆମର ଚାଳି ଖୋଳାରେ ଚାଲିଛି। ଏବେ ବି ଖପୁରୀ କାମ ବି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେ। ମାହାଣା ସେବକମାନେ ତାଙ୍କୁ ଆମେ ପଟା ଯୋଗାଇ ସାରିଥିଲୁ, ସେମାନେ ବି ଖପୁରୀ କାର୍ଯ୍ୟ ଶେଷ ହୋଇସାରିଲାଣି। ଏହାପରେ ବି ଆମର ତାଗକୁ ବି ଉପରେ କାର୍ଯ୍ୟ ମହାରଣା ସେବକମାନେ ଚଲେଇଛନ୍ତି। ତେଣୁ କୁଙ୍ଗୁଳ ଭୋଇ କଇଁଚି ବି ଆମର ପଡ଼ି ସାରିଛି। ତେଣୁ ତିନି ଆଉ ୟାପରେ ଅନ୍ଧାରି ଦାଗ, ମଝି ଭୂଇଁ କଇଁଚି ଏସବୁ କାଠ ଆମେ ଯୋଗେଇବୁ। ଅମିନ ଚିହ୍ନ ଦେଇ ସାରିବା କାଠ ଯୋଗେଇବୁ। ତାପରେ ପର୍ଯ୍ୟାୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।